ମସ୍ତ ମା ଗାଡ଼ି, ମସ୍ତ ମା ଗାଡ଼ି।
କେମିତି ଚାଲିଛି ଆରଟିଓଙ୍କର ଏନଫୋର୍ସମେଣ୍ଟ ଟିମ୍ର କାର୍ଯ୍ୟ, ଆସନ୍ତୁ ଦେଖିବା। ଏହି ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବ୍ରାଣ୍ଡେଡ୍ ଦଲାଲ। ଯେତେବେଳେ ବି କୌଣସି ସ୍ଥାନରେ ଆଞ୍ଚଳିକ ପରିବହନ ବିଭାଗ ତାର ଚେକିଂ କରେ, ସେହି ସ୍ଥାନରେ ଏହି ଦଲାଲ ପହଞ୍ଚି ଯାଆନ୍ତି ବା ଦଲାଲଙ୍କୁ ଭିତିରି ସୂଚନା ଦେଇ ବିଭାଗ ତାର ଯାଞ୍ଚ କରିଥାଏ। ଆଉ ଯେତେବେଳେ ଆରଟିଓ ଏହି କାମ ନ କରନ୍ତି, ଦଲାଲ ବାବୁ ପେଟକୁ ଫୁଲାଇ ଛାତିକୁ ଚଉଡ଼ା କରି ଆରଟିଓ ବା ଏଆରଟିଓଙ୍କ ନାମରେ ବେଧଡ଼କ ଚେକିଂ କରନ୍ତି।
ମ୍ୟାଡ଼ାମ ସାଙ୍ଗେ ଉଠା। ମା ଦଲାଲି କରୁଛୁ ବେ ମା ଚୋର। ଆଉ ଆନ୍ଧା ମା ଗାଡ଼ି ଦେଖିଥିବି ନା ମା ଆଜ୍ଞା। ଏ ଖାଲି ବାବୁଲୁ ପଛେ। କରିବୁ। ମା ଆଜ୍ଞା, ଚାଲ।
ପ୍ରଭାବିତ କରି ଗାଡ଼ି ଚାଳକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ଲୁଟନ୍ତି। ଦଲାଲଙ୍କର ଆରଟିଓ ବା ଏଆରଟିଓଙ୍କ ଗାଡ଼ି ମଧ୍ୟରେ ବସିବା, ଗାଡ଼ିରୁ ବାହାରିବା, ପ୍ରତ୍ୟେକ ଚେକିଂ ସ୍ଥଳରେ ପହଞ୍ଚି ଶୋଷଣ କରିବା ଆଦି ନୀତିଦିନିଆ କାମ ହେଉଥିବା ବେଳେ ଗତକାଲି ସମ୍ପୃକ୍ତ ଦଲାଲ କିଛି ସଚେତନ ଗାଡ଼ି ମାଲିକଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇଛନ୍ତି, ତାହା ପୁଣି ଏଆରଟିଓଙ୍କ ଗାଡ଼ିରୁ ଟଣା ହୋଇ।
ମ୍ୟାଡ଼ାମ ସାଙ୍ଗେ ଉଠା। ମା ଆଜ୍ଞା, ଦଲାଲି କରୁଛୁ ବେ ମା ଚୋର। ଆମର ଗାଡ଼ି ଯାହା ଦେଖୁন ଦେଖୁন। ଆମର ଗାଡ଼ି ନାଇଁ, ଇଏ ଅଛି, ପରମିଟ୍ ନାହିଁ। ସେ ଆପଣଙ୍କ ଗାଡ଼ିରେ ବସିକି କାହିଁକି ଆସିବ? ଆପଣଙ୍କ ଅଫିସ ଷ୍ଟାଫ। ଆପଣଙ୍କୁ କାହିଁକି ଯିବେ? ମୁଁ ତ ତା ସାଙ୍ଗରେ କଥା ଅଛି।
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତା ସହିତ ଯାହା କଥା ଅଛି ଆପଣ ସେପଟେ କଥା କୁହନ୍ତୁ।
ହଁ?
କିନ୍ତୁ ମୋ ସହିତ କଣ କଥା ଅଛି?
ଆପଣଙ୍କ ସହିତ କିଛି କଥା ନାହିଁ। ମୁଁ ସେ ଗାଡ଼ିରେ ଆପଣ ବସିକି ବୁଲଉଛନ୍ତି ନା ତାକୁ ଗାଡ଼ିରେ ସବୁବେଳେ? ସେ ଅଫିସ ଷ୍ଟାଫ ଆପଣଙ୍କ। ହଁ।
ଆପଣ ଦିନ ଆସିଥିଲେ ଗୋଟେ ଅଫିସକୁ ଥରେ?
ହୁଁ।
ଦେଖିଥିଲେ?
ମୁଁ ଯାଇଥିଲି। ହେଇ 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 ହେଇ, ଏଇ ଏମିତି କେସ୍ ହେଇଥିଲା।
କୋଉଟା?
ଏଇ ଯୋଉ କେସ୍ ହେଇଥିଲା ଆମ
ତାଙ୍କୁ ନା ଭିଡ଼ିଓ ବନ୍ଦ କରି କଥା ହେବା। ତାଙ୍କୁ କୁହନ୍ତୁ ଚଲ ତ କରିଦେଲେ।
ଚଲ।
ହେଲେ ଶୁଣନ୍ତୁ, ଆକୁ କୁହନ୍ତୁ ବନ୍ଦ କରି ଆମେ କଥା ହେବା।
ହୁଁ, ବନ୍ଦ କର।
ଏ ସମ୍ପର୍କରେ ଏଆରଟିଓ ଗାଳିଗୁଲଜ ମାରପିଟ ହୋଇଥିବା କଥା ସ୍ୱୀକାର କରିଥିଲେ, ମାତ୍ର ତାଙ୍କ ଗାଡ଼ି ମଧ୍ୟରୁ ଦଲାଲ ଉପସ୍ଥିତି ନେଇ ସେ ମୁହଁ ଖୋଲି ନଥିଲେ। ତେବେ ଏହି ଯେଉଁ ଭିଜୁଆଲ ଘୁରି ବୁଲୁଛି ଏବଂ ଭିଡିଓରେ ଯେଉଁ ଗାଡ଼ି ଅଛି, ଏହି ଗାଡ଼ିରେ ଥିବା ବୋର୍ଡ କାହାର? ଏଆରଟିଓ ସମ୍ପୃକ୍ତ ଦଲାଲଙ୍କୁ ତାଙ୍କ ଗାଡ଼ିରେ କେମିତି ନେଲେ? ଗାଡ଼ି ଯାଞ୍ଚ କରୁଥିବା ସ୍ଥାନରେ ସମ୍ପୃକ୍ତ ଦଲାଲଙ୍କ ଭୂମିକା କ'ଣ? ଏସବୁ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।